ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ସିରିଜ୍ ଜିତିଲା ଭାରତ। 2-1ରେ ସିରିଜକୁ କବ୍ଜା କଲା ରୋହିତ ସେନା। ହାରୁଥିବା ମ୍ୟାଚ୍ ଶେଷ ବଲରେ ଜିତିଲା ଟିମ୍ ଇଣ୍ଡିଆ। ତେବେ ଦୁଇଟି ବଲରେ 4 ରନ୍ ଦରକାର ଥିବା ବେଳେ କେମିତି ହାର୍ଦ୍ଦିକ ପାଣ୍ଡ୍ୟା ଜିତାଇଲେ ମ୍ୟାଚ୍, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ତୃତୀୟ ତଥା ଅନ୍ତିମ ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ଦ୍ୱିତୀୟ ପାଳିରେ ଭାରତ 187 ରନ୍ର ଲକ୍ଷ୍ୟକୁ ପିଛା କରି 19 ଓଭର 5ଟି ବଲରେ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ରନରେ ବିଜୟ ହୋଇଛି। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 69 ରନ୍ କରିଥିବା ବେଳେ ବିରାଟ କୋହଲି 48 ବଲରୁ 63 ରନ୍ କରି ଭାରତକୁ ବିଜୟ ଦେଇଥିଲେ। ଅନ୍ୟପଟେ ଅଷ୍ଟ୍ରେଲିଆ ପକ୍ଷରୁ ଡାନିଏଲ ସାମ୍ସ ଦୁଇଟି ୱିକେଟ୍ ନେଇଥିବା ବେଳେ ଜୋସ୍ ହାଜେଲଉଡ୍ ଓ ପ୍ୟାଟ୍ କମିନ୍ସ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିଜୟ ହେବାରେ ସକ୍ଷମ ହୋଇନଥିଲା। ଫଳରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦୁଇଟି ମ୍ୟାଚ୍ରେ ବିଜୟ ହୋଇ ସିରିଜ୍ ହାତେଇବାରେ ସଫଳ ହୋଇଛି। ପ୍ରଥମ ପାଳିରେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେବା ପରେ ଅତିଥି ଦଳ ବ୍ୟାଟିଂ କରିଥିଲା। କ୍ୟାମରନ୍ ଗ୍ରୀନ୍ ଓ ଟିମ୍ ଡେଭିଡଙ୍କ ଅର୍ଦ୍ଧଶତକ ବଳରେ କଙ୍ଗାରୁ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ର ସଂଗ୍ରହ କରିଥିଲା। ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିଥିବା ଭାରତକୁ ମ୍ୟାଚ୍ ବିଜୟ ପାଇଁ 187 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଅଷ୍ଟ୍ରେଲିଆର ସ୍କୋରରେ କ୍ୟାମରନ୍ ଗ୍ରୀନ୍ ଓ ଟିମ୍ ଡେଭିଡଙ୍କ ବଡ଼ ଯୋଗଦାନ ରହିଥିଲା। କ୍ୟାମରନ୍ 21ଟି ବଲ୍ ଖେଳି ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ସାତଟି ଚୌକା ଓ ତିନିଟି ଛକା ବଳରେ ବ୍ୟକ୍ତିଗତ 52 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଟିମ୍ ଡେଭିଡ୍ 27 ବଲ୍ ଖେଳି ଦୁଇଟି ଚୌକା ଓ ଚାରିଟି ଛକା ବଳରେ 54 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ସ୍ପିନର ଅକ୍ଷର ପଟେଲ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ସେହିଭଳି ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ଓ ହର୍ଷଲ ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଏଇଠି ଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ତୃତୀୟ ଟି-20 ମ୍ୟାଚ୍ର ହାଇଲାଇଟ୍ସ। ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।